ଜେଏସଡବ୍ଲ୍ୟୁ ପ୍ରକଳ୍ପ ଏରସମାର ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଏରସମା ମାଟିର ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏରସମାର ନାମ ଉଚ୍ଚାରଣ କଲେ ନାହିଁ ବୋଲି ଏରସମା ବିଜେପି ଯୁବନେତା ନିରାକାର ସ୍ୱାଇଁ ବାଲିତୋଟଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହିତ ପ୍ରକଳ୍ପକୁ ନେଇ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଉପଯୁକ୍ତ ଥଇଥାନ, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବି କରିଛନ୍ତି, ଯାହା ଆଗାମୀ 1 ତାରିଖଠାରୁ ହେବାକୁ ଯାଉଥିବା ବିଜେପିର ଗାଁକୁ ଚାଲ ଅଭିଯାନ ସମୟରେ ଏ ସମସ୍ତ ବିଷୟରେ ପ୍ରତ୍ୟେକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ଜିଲ୍ଲା କାର୍ଯ୍ୟକାରିଣୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ତପନ କୁମାର ସ୍ୱାଇଁ ଏବଂ ବିଶ୍ୱନାଥ ପ୍ରତାପ ପ୍ରମୁଖ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଏରସମା ବ୍ଲକ ତହସିଲ ଅନ୍ତର୍ଗତ ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁକୁ ନେଇକରି ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶୁଭ ଦେଇକି ଯାଇଛନ୍ତି, ଆମେ ସ୍ୱାଗତ କରୁଛୁ। ଜେଏସଡବ୍ଲ୍ୟୁ କମ୍ପାନୀ ଏ ଅଞ୍ଚଳରେ ହେଉ, କିନ୍ତୁ ଏରସମାର ଜଣେ ସଚେତନ ନାଗରିକ ହିସାବରେ, ଏରସମା ମାଟିର ପୁଅ ହିସାବରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଦୁଃଖିତ ଯେ ଯଦି ସମ୍ପୂର୍ଣ୍ଣ ସମ୍ପତ୍ତି, ଧାନ, ପାନ, ମୀନ ଏବଂ ଗଛଲତା ହରେଇଲା ଏରସମା ର ମାଟି, କିନ୍ତୁ ସେଠି ଲେଖାଯାଉଛି ପାରାଦୀପ। ଆଉ ସବୁଠୁ ବଡ଼ ଦୁଃଖର ଆଉ ବିଡ଼ମ୍ବନାର ବିଷୟ, ଏରସମାର ପୂର୍ବତନ ବିଧାୟକ ଦୁଇ ଦୁଇ ଥରର, ବର୍ତ୍ତମାନର ବିଧାୟକ ଏବଂ ଏରସମାର ପୁଅ, ତିନି ଜଣ ମଞ୍ଚରେ ଥାଇକିରି ମଧ୍ୟ କେହି ଜଣେ ସ୍ୱର ଉତ୍ତୋଳନ କଲେନି କି ଏରସମାର ଅଗଣିତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ ଉପସ୍ଥିତି, କିନ୍ତୁ ସେମାନେ କେହି ଜଣେ ରଖିଲେନି କଥା ଯେ ଏ ସମ୍ପତ୍ତି ଯେଉଁ ଏରସମା ମାଟିରେ ଗଲା, ଯେଉଁ ଜେଏସଡବ୍ଲ୍ୟୁ ଏତେ ବଡ଼ କମ୍ପାନୀ କରିବା ପାଇଁ ଯାଉଛି, ଏ କମ୍ପାନୀରେ ଅନ୍ତତଃ ପକ୍ଷେ ଏରସମା ନାଁକୁ ଏମାନେ ମେନସନ୍ କରନ୍ତୁ। ତେଣୁ ଇଏ ଆଜି ଆଘାତ ଦେଇଛି ସମ୍ପୂର୍ଣ୍ଣ ଭାବରେ ଏରସମା ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କୁ। ଜନମାନସରେ ଏ କଥାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାନଙ୍କ ମାଧ୍ୟମରେ, ଆମେ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଡାକିଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ, ଇସ୍ପାତ ମନ୍ତ୍ରୀଙ୍କୁ ଅବଗତ କରାଇବୁ ଯେ ଆଗାମୀ ଦିନରେ ଯେଉଁ ଜେଏସଡବ୍ଲ୍ୟୁ ପ୍ରକଳ୍ପ ହେବା ପାଇଁ ଯାଉଛି, ସେ ପ୍ରକଳ୍ପ ସାଇଡ଼୍ରେ ଯେଉଁଠି ପାରାଦୀପ ଲେଖା ହେଉଛି, ସେଠି ଏରସମା ଲେଖାଯାଉ। କାରଣ ଆ ଦ୍ୱାରା ଏରସମାର ପ୍ରତ୍ୟେକ ଯୁବକଙ୍କର ସ୍ୱାର୍ଥ ହାନି ହେବା ପାଇଁ ଯାଉଛି ଏବଂ ଜେଏସଡବ୍ଲ୍ୟୁ କମ୍ପାନୀ ପୁଣି ଅନ୍ୟ କମ୍ପାନୀ ବାଗିଆ ସମ୍ପୂର୍ଣ୍ଣ ଭାବରେ ଏରସମାକୁ ଅଣଦେଖା କରି ଅନ୍ୟ ରାଜ୍ୟରୁ ଆସୁଥିବା କର୍ମୀ ଲେବରମାନଙ୍କୁ ନେଇ, କୁଶଳୀ କାରିଗରମାନଙ୍କୁ ନେଇ ଯେଉଁ କାମ ହେବା ପାଇଁ ଯାଉଛି, ସେ କାମରେ ନିଶ୍ଚିନ୍ତ ଭାବରେ ଏରସମା ପୁଅର ଯେଉଁ ହକ୍ ରହିଛି, ସେ ହକ୍ରୁ ଆମେମାନେ ବଞ୍ଚିତ ହେବୁ। ଦୁଇଟି କଥା ଆଜିର ମୂଳ ବିଷୟବସ୍ତୁ। ଦ୍ୱିତୀୟ କଥା ହେଉଛି, ସରକାରଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ଯେଉଁମାନେ ବର୍ତ୍ତମାନ କମ୍ପାନୀ ଦ୍ୱାରା ଆରେଷ୍ଟ ହେଇକରି ବିଭିନ୍ନ କେସ୍ରେ ଅଛନ୍ତି, ସେମାନଙ୍କୁ ସମାଧାନର ବାଟ କରାଯାଉ ଏବଂ ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଜଗତସିଂହପୁର ଜିଲ୍ଲା ଏରସମା ମାଟିରେ ଆସନ୍ତା ମାସ 1 ତାରିଖ ଠଉଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ହାଟ ବଜାରରେ ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ, ଜନସଚେତନତା କାର୍ଯ୍ୟକ୍ରମ କରାଯିବ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଯାହା ମୂଳ ଲକ୍ଷ୍ୟ ହେଇଛି, ଗାଁକୁ ଚାଲ ଅଭିଯାନ ଚାଲିଛି, ଏ ଗାଁକୁ ଚାଲ ଅଭିଯାନରେ ଏରସମା ବ୍ଲକରେ ଘଟିଥିବା ସମସ୍ତ ଦୁର୍ନୀତି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତି ହାଟ ବଜାରରେ ମାଇକ୍ ମାଧ୍ୟମରେ ଲୋକଙ୍କୁ ଜନସଚେତନା କାର୍ଯ୍ୟକ୍ରମ ଯୁବକମାନଙ୍କ ଦ୍ୱାରା କରାଯିବ। ଯୁବପିଢ଼ି ଆଜି ନିଷ୍ପେଷିତ, ଯାହା ହରିଲୁଟ ହେଇଛି ଏରସମା ବ୍ଲକରେ ଅତୀତ ଦିନରେ 24 କୋଟିର ମହାଦୁର୍ନୀତିରେ ବିଡ଼ିଓ ଏରସମା ପଡ଼ିଥିଲେ, ତାର ସମ୍ପୂର୍ଣ୍ଣ ପୋଲକୁ ସାଧାରଣତରେ ଆଲୋଚନାକୁ ନିଆଯିବ। ସ୍ପଷ୍ଟ ଭାବରେ ମୁଁ ମୋର ମତ ଏ ବାବଦରେ ରଖିବା ପାଇଁ ଚାହୁଁଛି। ଯେଉଁ ବିଷୟବସ୍ତୁକୁ ନେଇ ଆପଣ ଏ କୋଶ୍ଚିନ୍ କରିଛନ୍ତି ଯେ ଯେଉଁ ଆମର ପ୍ରିୟ ସାଂସଦ, ବିଜେପି ଦଳରୁ ପ୍ରାର୍ଥୀ ହେଇଥିବା ସାଂସଦକୁ ବିଜୁ ଜନତା ଦଳ ସମର୍ଥନ ଦେଇଛି, ଆପଣଙ୍କ ବିଷୟବସ୍ତୁର କଥା ହେଉଛି ଏକ୍ଜାକ୍ଟଲି ଏଇଆ। ଏ ବାବଦରେ ଭାରତୀୟ ଜନତା ପାର୍ଟିର ଏରସମା ବ୍ଲକ ହିସାବରେ ମୁଁ ଗୋଟିଏ ମତ ରଖିବି। ଆପଣ ଜାଣିଛନ୍ତି, ଓଡ଼ିଶା ଏକ ଅନୁନ୍ନତ ରାଜ୍ୟ ହିସାବରେ 24 ବର୍ଷ ହେଲା ଆଜିକି ସରକାରରେ ବିଜୁ ଜନତା ଦଳ ଅଛି। କିନ୍ତୁ ଆଜି ଗୋଟିଏ କଥା ପ୍ରମାଣ କରିଛି ଭାରତୀୟ ଜନତା ପାର୍ଟି ଯେ ଦୁର୍ନୀତିର ଗନ୍ତାଘରରେ ଏତେ ମାତ୍ରାରେ ସରକାର ବୁଡ଼ି ଯାଇଛି, ଏତେ ମାତ୍ରାରେ ନବୀନ ପଟ୍ଟନାୟକ ସରକାର ବୁଡ଼ିଛି ଯେ ପାଣ୍ଡିଆନ ହାତରେ ଦୀର୍ଘ ଦିନ ହେଲା ଏ ରାଜ୍ୟର ଭାରକୁ ଟେକି ଦେଇଛି। ଯେମିତି ଆପଣଙ୍କ କଥାରେ ଥାଏ ଯେ ଜମି ମୋର, ଚାଷ ଆଉ ଜଣଙ୍କର, ସେମିତି ଆଜି ଏକ୍ଜାକ୍ଟଲି ପାରାଦୀପରେ ହଉ, ପାରାଦୀପର ନାଁ ନେଇକରି ଏରସମାରେ ହେବାକୁ ଯାଉଥିବା ପ୍ରକଳ୍ପକୁ ଡାଇଭର୍ଟ କରିବା ପାଇଁ ଏହା ଏକ ବିଧିବଦ୍ଧ ଯୋଜନା। ତେଣୁ ଆପଣଙ୍କ ବିଷୟବସ୍ତୁ ଉପରେ ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି। ଆଜି ଯେଉଁ ଭୋଟ ଦେବାର ସମର୍ଥନ କରିଛି ବିଜୁ ଜନତା ଦଳ, ତାହା କେବଳ ଭୟ।
କେବଳ ଭୟର ବଶବର୍ତ୍ତୀ ହେଇ ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆପଣଙ୍କର ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିଛି ଏବଂ ମତାମତ ରଖୁଛନ୍ତି ସେମାନେ କ'ଣ ନା ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ସମର୍ଥନ କରୁଛୁ। ଯେଉଁଠି ଓଡ଼ିଶାର ସ୍ୱାର୍ଥକୁ ଆପଣମାନେ ସମର୍ଥନ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ବାହାନାରେ ଯେଉଁ ବିଜୁ ମହାପ୍ରଭୁ ଜଗତନାଥଙ୍କୁ, ଜଗନ୍ନାଥଙ୍କୁ ଆପଣ ବାର ଦ୍ୱାର ସିଣ୍ଡୁପିଣ୍ଡା କଲେ, ମା ଲକ୍ଷ୍ମୀ ଯାହାଙ୍କର ଧନର ଭଣ୍ଡାର, ଯିଏ କୁବେରର ଭଣ୍ଡାର, ଯିଏ ସମଗ୍ର ବିଶ୍ୱର ମାଲିକ, ତାଙ୍କୁ ଆପଣ ଦ୍ୱାର ଦ୍ୱାର ବୁଲେଇଲେ ଏବଂ ଯେଉଁଠି ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ଆପଣମାନେ ଖର୍ଚ୍ଚ କରୁଛନ୍ତି 4000 କୋଟି ଟଙ୍କା, ସେଠି 1400 କୋଟି ଟଙ୍କାରେ ରାମ ମନ୍ଦିର ପରି ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ତେଣୁ ଇଏ ସମ୍ପୂର୍ଣ୍ଣ ବିଷୟବସ୍ତୁ କେବଳ କରପସନକୁ ଓହରି ଯିବା ପାଇଁ, ସାଲିସ କରିବା ପାଇଁ ବିଜୁ ଜନତା ଦଳ ଏ ବ୍ୟବସ୍ଥା କରୁଛି। ମୁଁ କେବଳ ଯେଉଁମାନେ ଯାଇଥିଲେ ତାଙ୍କ ସହିତ ମୁଁ ଯାଇନଥିଲି। ଯେଉଁମାନେ ଯାଇ ରାଜ୍ୟ ସରକାରଙ୍କୁ ଭେଟିଛନ୍ତି ତାଙ୍କର ଭିଟାମାଟିର ଆବଶ୍ୟକତା ପୂରଣ ନିମନ୍ତେ ବା ପିଲାଙ୍କୁ ନିଯୁକ୍ତି ଦେବା ବାବଦରେ, ମୁଁ କେବଳ ଏତିକି କହିବି, ସରକାର ଯଦି ସଠିକ୍ ଭାବରେ ଜେଏସଡବ୍ଲ୍ୟୁ କମ୍ପାନୀ ଇଏ ବାବଦରେ ତାର ମତାମତ ନ ରଖେ ଏବଂ ସାଧାରଣ ଜନତା କୌଣସି ଜାଗାରେ ବି ଟିକିଏ ଅବହେଳାର ଶିକାର ହୁଅନ୍ତି, ଏରସମା ମାଟିର ସନ୍ତାନ ହିସାବରେ ଦଳଗତ ନିର୍ବିଶେଷରେ ସାଧାରଣ ଲୋକଙ୍କ ପାଇଁ ଜେଏସଡବ୍ଲ୍ୟୁ ବିରୁଦ୍ଧରେ ପୁଣି ସ୍ୱର ଉତ୍ତୋଳନ କଲା ଭଳିଆ ଦକ୍ଷତା ଆଉ ଯୋଗ୍ୟତା ଆମମାନଙ୍କ ଠେଇ ଅଛି ଏବଂ ସେ ବାବଦରେ ଆମେ କେବେ ନିଜକୁ ପଛଘୁଞ୍ଚା ଦେବୁ। ଦେଖନ୍ତୁ, ଯଦି କୌଣସି ସମୟରେ ଆମେ ଅନୁଭବ କରୁ ଯେ ଆମ କତିରେ କୁଶଳୀ କାରିଗର, ଶ୍ରମିକ ଏବଂ ସବୁ ପ୍ରକାର ବ୍ୟବସ୍ଥା ଥାଇ ରାଜ୍ୟ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ମିଳିମିଶି ଆମକୁ କୌଣସି କାରଣବଶତଃ ଆମ ସାଧାରଣ ଲୋକମାନଙ୍କୁ ଏଥିରୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି, ସେଠି ଆନ୍ଦୋଳନର ତୀବ୍ର ଆନ୍ଦୋଳନ କରାଯିବ ଏବଂ ଯାହା ଆପଣମାନେ ଆଶା କରିନଥିବେ, ଜେଏସଡବ୍ଲ୍ୟୁ କମ୍ପାନୀକୁ ଅଚଳ କରିଦେବା ପାଇଁ ମଧ୍ୟ ଆମମାନେ କେବେ ପଛଘୁଞ୍ଚା ଦେବୁନି।